ଆମ ବ୍ଲଡ଼ ହେଉଛି ସେଇଆ। ଯଦି ମାନି ଯାଇଛୁ ତମକୁ, ତମ ଗୁହ ପୋଛିବୁ, ତମ ଗୋଡ଼ ଧୋଇବୁ, ସବୁ କରିବୁ। ଯିବା ଦରକାର କି କଥା ସେ ଏ ଓଡ଼ିଶା ବ୍ଲଡ଼। ଆରେ ସିଦ୍ଧାର୍ଥ ଓଡ଼ିଆ, ଏ ମାଟିରେ ଜନ୍ମ, ଓଡ଼ିଆ ରକ୍ତ, ପାଇକ ରକ୍ତ। ବିଶ୍ୱର ସାତଟା ବଡ଼ ପାହାଡ଼ ଉପରେ ଚଢ଼ି ସେ ପତାକା ଉଡ଼ଉଛି। ଇଲେକ୍ସନ ସରିଲା ପରେ ଯାଇଥିଲା ପାହାଡ଼ ଉଡ଼େଇବା ପାଇଁ। ସାତଟା ଯାକ ପାହାଡ଼ କମ୍ପ୍ଲିଟ୍ କରିଛି। ଗିନିଜ୍ ବୁକ୍ ଭାରତର ପ୍ରଥମ ବ୍ୟକ୍ତି ଏବଂ ଗିନିଜ୍ ବୁକ୍ରେ ତା ନାଁ ଚଢ଼ିବ, ଖାତିର ନାହିଁ। କହିବା କରୁଛି, ଏଭଳିଆ ମଲ୍ଲିଫୁଲିଆ ପୁଅ ମୋ ବ୍ଲଡ଼ରୁ ବାହାରିଛି, ବିଶ୍ୱରେ ନାଁ କଲାଣି, ଇଣ୍ଡିଆରେ ନାଁ କରିଛି, ଓଡ଼ିଶାରେ ନାଁ କରିଛି, ଗିନିଜ୍ ବୁକ୍ରେ ତା ନାଁ ଚଢ଼ିଲାଣି, ବିଶ୍ୱର ଏଭାରେଷ୍ଟ ସହ। ଆଉ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ। ସେ ତିନିଥର ଆଇରନ୍ ମ୍ୟାନ୍ ପାଇଲାଣି, ଚତୁର୍ଥର ପାଇବା ପାଇଁ ରେସ୍ରେ ବି ଅଛି। ତାର ଗେମ୍, ତାର ଆକ୍ଟିଭ ଖେଳ ଆକ୍ଟିଭିଟିଜ୍, ତାର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପିଲାଠୁ ବେଳୁ। ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲା ଏଠି ସେଣ୍ଟ୍ରାଲ ସ୍କୁଲ ଭୁବନେଶ୍ୱରରେ, ମୋ ଘରୁ ଚାଲିକି ଦୌଡ଼ିକିରି ଯିବ, ରସୁଲଗଡ଼ ଦେଇ ବୁଲିକିରି ଆସିବ। ସେ ବିନ୍ଦୁସାଗରରେ ଅଭ୍ୟାସ କରୁଥିଲା। ଗୋଟେ ଓଡ଼ିଆ ପୁଅ 17 ମିନିଟରେ 5 କିଲୋମିଟର ପହଁରିବା କ'ଣ କମ୍ କଥା? ବିଶ୍ୱ ରେକର୍ଡ଼, ଭାରତ ରେକର୍ଡ଼, ସାତଟା ପାହାଡ଼ ଚଢ଼ିବା ବିଶ୍ୱ ରେକର୍ଡ଼। ଧନ୍ୟବାଦ ସିଦ୍ଧାର୍ଥ। ଏମିତି ପୃଥିବୀରେ ନାଁ କରେ, ଏମିତି ଦୌଡ଼ୁ, ଏମିତି ପହର, ଏମିତି ପାହାଡ଼ ଚଢ଼େ, ଏମିତି ବିଶ୍ୱରେ ନାଁ କରେ। ବିଶ୍ୱବାସୀ ତ ପଛରେ ଅଛୁ ଆମେ, ରାଜ୍ୟବାସୀ, ଦେଶବାସୀ ଅଛୁ। ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା ବା ଲକ୍ଷ୍ମୀଙ୍କ ପାଖେ ଗଣେଶ କାର୍ତ୍ତିକ ପାଇଁ ପ୍ରାର୍ଥନା, ତତେ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କରେ, ଆମ ଓଡ଼ିଶାର ନାଁ ଏମିତି ବିଶ୍ୱ ସ୍ତରରେ ପ୍ରସାର କରେ।